ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ଆଉ ଇହାଦେ ଟାଇମ୍ ହଉଛେ ଦିନର 12 ବଜେ ଉପରେ ହେଲାନ। ମୋ ରନ୍ଧାବଢ଼ା ସବୁ ସରିଯାଇଛେ, ବାସି କାମ ସବୁଦିନ ଯେନ୍ତା ସାରସି ହେନ୍ତା ସରିସୁରା ଯାଇଛେ। ଆଉ ମୁଇଁ ଇହାଦେ ଟିକେ ଫ୍ରି ଟାଇମ୍ ପାଇଲି ଯେ ଆପଣମାନଙ୍କର ସାଙ୍ଗେ ଟିକେ କଥା ହେବାକେ ଯାଉଛେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ରେ, ଯେନ୍ଟାକି ମୋତେ ମାନେ ଟିକେ ଖରାପ ଲାଗଲା। ବହୁତ ଜିନିଷ ହେସି, କିନ୍ତୁ ଆମେ ମାନେ ମାଇଣ୍ଡକେ ନେଲେ, ବ୍ଲଗର ମାନେ ହଉ କି ମାନେ ୟୁଟ୍ୟୁବର ମାନେ ମାଇଣ୍ଡକେ ନେଲେ ଚଲି ନି ପାରୁ। କିନ୍ତୁ ଗୋଟେ ଜିନିଷ ମୋର ଭାଷା ଉପରେ ଯେତେବେଲେ ମାନେ ଆଙ୍ଗୁଠି ଉଠିଲା, ମୋତେ ବହୁତ ଖରାପ ଲାଗଲା। ତ ସେ ଜିନିଷଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଆପଣମାନେ ଯେତେ ପାରବେ ମୋର ବ୍ଲଗ୍କେ ମାନେ କମେଣ୍ଟ କରୁନ୍ ଆଉ ସେୟାର କରୁନ୍ ଯେ ଲୋକ କିଛି ମାନେ ଶିଖିପାରବେ, ବୁଝିପାରବେ। ଜଣେ ଯେତେବେଲେ ଗୋଟେ ଫିଲ୍ଡରେ ମାନେ ପାଦ ଦେସି, ତ ତାହାକେ ସପୋର୍ଟ କରବାର୍ ଲାଗି ବହୁତ କମ୍ ଲୋକ ଥିସନ୍, କିନ୍ତୁ ତାର ଗୋଡ଼ ଘିଚବାର୍ ଲାଗି ବହୁତ ଲୋକ ଥିସନ୍। ତ କେହି ସପୋର୍ଟ ନି କରନ୍। ମାନେ ଜଣେ ମାନେ ମୁଇଁ ଆପଣମାନଙ୍କର ଆଗରେ ଆଜି କହୁଛେଁ, ମୁଇଁ ବହୁତ ମେହନତ କରିକିରି ଇ ଫିଲ୍ଡରେ ଉତରିଛେଁ। ମୁଇଁ କାହାର ବି ସପୋର୍ଟ ନି ନେଇ, କେହି ଜଣେ ବି ମୋତେ ମାନେ ହେଲ୍ପ ନି କରି କି ମାନେ କେହି ବି ମୋର୍ ପଛାଡ଼େ ଠିଆ ନି ହେ। ମୁଇଁ ଏକଲା ହିଁ ନିଜେ ହିଁ ମାନେ ମୋର୍ ସବୁ ଜିନିଷ ଟେକ୍ନିକ୍ ଶିଖିକରି ନିଜେ କରି କରି ମାନେ ମୋର୍ ଫ୍ୟାମିଲିକେ ଟାଇମ୍ ଦେଇକରି, ମୋର୍ ଛୁଆକେ ଟାଇମ୍ ଦେଇକରି ତାପରେ ମୁଇଁ ଇ ଜିନିଷଟା କରିଛେଁ। ଆଉ ଇଥିରେ ଯେତେବେଲେ କମେଣ୍ଟ ଆଏସି, ମାନେ ଇଆଡ଼େ ସିଆଡ଼େ କମେଣ୍ଟ ମୁଇଁ ସବୁ ଇଗ୍ନୋର କରସି, ଆନ୍ସର୍ ବି ନି ଦିଏ, ଡିଲିଟ୍ ବି କରିଦେସି। ଆଉ କିନ୍ତୁ ସୋସିଆଲ ମିଡ଼ିଆରେ ଯେହେତୁ ୟୁଟ୍ୟୁବ୍କେ ଯାଇକରି ଡାଇରେକ୍ଟ ସେମାନେ କମେଣ୍ଟ ଦଉନ୍ ଯେ ଅଛନ୍, ମୋର୍ 5ଟା କମେଣ୍ଟ ଆସୁ କି 7ଟା କମେଣ୍ଟ ଆସୁ ମୋର୍ ମାନେ ଭିଡ଼ିଓରେ, କିନ୍ତୁ ଆସୁଛେ ଯେନ୍ କିଛି ମୋର୍ ସପୋର୍ଟର ଯେନ୍ ମାନେ ଅଛନ୍, ସେମାନେ ଆନ୍ସର୍ ଦେବେ। ତ ସେମାନଙ୍କୁ ଯିଏ ବି ମାନେ ମୋତେ କମେଣ୍ଟ କରିଛେ, ସେ ତାର୍ ମାନେ ତାର ହେତ୍କି ମାନେ ତାକତ ନିନ ଯେ ସେ ଯାଇକରି ୟୁଟ୍ୟୁବ୍ରେ କମେଣ୍ଟ କରବା। ୟୁଟ୍ୟୁବ୍ରେ କମେଣ୍ଟ କଲେ ତାର୍ କମ୍ୟୁନିଟି ଗାଇଡ଼ଲାଇନ୍ ବି ବହୁତ ରହୁଛେ। ତ ସେ ଜିନିଷ ମାନେ ସେମାନେ ଭାବି ନି ପାରବା। ତ ମୋତେ ଗୋଟେ କମେଣ୍ଟ କାଲି ଆସିଥିଲା ସୋସିଆଲ ମିଡ଼ିଆରେ, ମାନେ ଫେସବୁକ୍ରେ ଆଇଥିଲା। ଫେସବୁକ୍ ମୁଇଁ ଯେତେବେଲେ ଭିଡ଼ିଓ ମାନେ ଅପଲୋଡ଼ କରି ସାରସି, ମୁଇଁ ଫେସବୁକ୍ରେ ସେୟାର କରିଦେସି। କିଛି ଲୋକ ଏନ୍ତା ଅଛନ୍ ଯେନ୍ମାନେ କି ୟୁଟ୍ୟୁବ୍କେ ନାଇଁ ଯାନ୍, ସେମାନେ ଫେସବୁକ୍ରୁ ହିଁ ଦେଖସନ୍। ଆଉ ମୋର୍ ବାପା ବୟସିଆ କିଛି ଲୋକ୍ ଅଛନ୍, ସେମାନେ ମାନେ ସର୍ଚ୍ଚ କରି ନାଇଁ ଜାନନ୍ ୟୁଟ୍ୟୁବ୍ରେ, ଆଉ ସେମାନେ ମାନେ ଫେସବୁକ୍ରେ ଦେଖସନ୍। ତ ମତେ ମାନେ ଭଲ୍ ଲାଗ୍ସି। ଆର୍ ସମସ୍ତେ ତ ନିଜର ଚ୍ୟାନେଲ୍ର ପ୍ରମୋସନ୍ କରସନ୍, ମୁଇଁ ତ ଏକଲା ନୁହେଁ। ସମସ୍ତେ କିଏ ସୋସିଆଲ ମିଡ଼ିଆ ମାନେ ବିଭିନ୍ନ ସୋସିଆଲ ମିଡ଼ିଆରେ ଦଉଛନ୍, ମାନେ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ରଖୁଛନ୍, ଫେସବୁକ୍ରେ ଛାଡ଼ୁଛନ୍, ଇନଷ୍ଟାରେ ସେୟାର କରୁଛନ୍, ରିଲ୍ ମାନେ ବନଉଛନ୍, ସର୍ଟ ଭିଡ଼ିଓ ମାନେ ବନଉଛନ୍ ପ୍ରମୋସନ୍ ଲାଗି। ତ ମୋର୍ କାଣା ଭୁଲ ରହେଲା ସେଥିରେ? ତ ମୋତେ ସେଥିରେ ଗୋଟେ ମାନେ କମେଣ୍ଟଟେ ଆସିଲା ଯେ ଗୋଟେ ଭାଇଟେ ଅଛନ୍ ସମ୍ କର ବୋଲିକରି, କର ତ ନୁହେଁ, KAR କର। ତ ସେ ହଉଛନ୍ ପୁରୀ ବାସିନ୍ଦା, ଭଦ୍ରକ ନିବାସୀ। ସେ ତାଙ୍କର ଅରିଜିନ୍ ହଉଛେ ଭଦ୍ରକ, ଆର୍ ସେ ରହେସନ୍ ପୁରୀରେ। ତ ସେ ଭାଇଙ୍କୁ କାଲି ବହୁତ ଟେନସନ୍ ହେଲା ମୋର୍ ଚ୍ୟାନେଲ୍ ଦେଖିକରି। ତ ମାନେ ସେ ଲେଖିକରି ପଠାଲେ ଯେ ତୁମେ ତୁମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ପନ୍ସର୍ କରୁଛ ବୋଇଲେ। ମୁଇଁ କାଣା ଯେ କିଛି ବୁଝି ବି ନି ପାରିଲି। ମୁଇଁ ସ୍ପନ୍ସର୍ କରୁଛେଁ, କାଣା କରୁଛେଁ, ମୁଇଁ କିଛି ବୁଝି ନି ପାରିଲି। ତାପରେ ସେଟା ମୁଇଁ ତୁମ ବୋଲି ମୁଇଁ ରାତିରେ ଦେଖିଲି 11 ବଜେ, ଯେତେବେଲେ ମନୁଷ୍ୟକେ ଟାଇମ୍ ମିଲ୍ସି। ସମସ୍ତେ, ଏଇଟା ମୋର୍ କଥା ବୋଲି ନୁହେଁ, ମୁଇଁ ବ୍ଲଗର୍ ବୋଲି କଥା ନୁହେଁ, ବହୁତ ଲୋକ ମାନେ ରାତି ଯେତେବେଲେ ଟାଇମ୍ ମିଲ୍ସି ସେତେବେଲେ ମୋବାଇଲ୍ ଟିକେ କେଚାକୁଚି କରସନ୍, ସଭେ ଟିକେ ଦେଖସନ୍ କେନେ କାଣା ମେସେଜ୍ ଆଇଛେ, କାଣା ଆଇଛେ, କାଣା ନି। ତ ମୁଇଁ ସୋସିଆଲ୍ ମାନେ ଫେସବୁକ୍ ଖୋଲିକରି ଯେତେବେଲେ ଦେଖିଲି, ତ କମେଣ୍ଟ ସେକ୍ସନ୍କେ ଗଲି, ପଢ଼ିଲି ଯେତେବେଲେ, ସେତେବେଲେ ଗୋଟେ ଆସିଥିଲା, ଏନ୍ତା ଲେଖା ହେଇଥିଲା। ତାର୍ ତଲେ ଫେର୍ ଲେଖା ହେଇଥିଲା ଯେ ତମେ ଓଡ଼ିଆ ଭଲସେ ଶିଖ, ନା ହେଲେ ଭଲସେ ଲେଖବାରଟା ସେ ଭଲସେ ଲେଖ, ଆର୍ ତୁମର ସମ୍ବଲପୁରୀ ଭାଷାକେ ଓଡ଼ିଶା ଯାକ ବୁଝି ନାଇଁ ପାରନ୍ ଆଉ ବୋଲିକରି ଲେଖା ହେଇଥିଲା। ତ ମୁଇଁ ମାନେ ଲେଖିଲି, ମୁଇଁ ବୋଇଲି ଆରେ ସମ୍ବଲପୁରୀ ଚ୍ୟାନେଲ୍ ଦେଖିକରି ଓଡ଼ିଆ ଶିଖ, ଓଡ଼ିଆ ଲେଖ ବୋଲିକରି ମୋତେ ଯଦି କହୁଛନ୍ ବୋଲେ ତ ଏଇଟା ଭୁଲ ହେ। ତାପରେ ମୁଇଁ ସେଥିରେ ଆନ୍ସର୍ ଦେଲି ଯେ ଭାଇ, ଏଇଟା ସମ୍ବଲପୁରୀ ଚ୍ୟାନେଲ୍ ଆଉ ଏଇଟା ସମ୍ବଲପୁରୀ ମାନେ ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସି ବୋଲି ହେତ୍କି ଲେଖିଲି ମୁଇଁ। ଆଉ ଗୋଟେ କମେଣ୍ଟ ମୁଇଁ ଦେଖିଲି ଯେ ତୁମେ ଯଦି ଏତେ ଭଲ୍ ରାନ୍ଧୁଛ, ତାହେଲେ ଫାଇଭ୍ ଷ୍ଟାର୍ ହୋଟେଲରେ କାଁ ହେଲା ଯେ କୁକିଂ ନି କରବା, ଆର୍ ଯେ ଫାଇଭ୍ ଷ୍ଟାର୍ ହୋଟେଲରେ କୁକିଂ କର ଯେ ମାନେ ତମକୁ ଭଲ୍ ପେମେଣ୍ଟ ମିଲବା ବୋଲିକରି। ତ ଏକରେ ତ ସାର୍ କେତେ ପଢ଼ା ଲିଖା କାଣା ଯେ ମାନେ କୁକିଂ ବୋଲି ଲେଖିଛନ୍। ଆଉ ତାର୍ପରେ ଏଥର ମୁଇଁ ଦେଖିଲି, ତାପରେ ମୁଇଁ ଯେତେବେଲେ ସମ୍ବଲପୁରୀ ବ୍ଲଗ୍ ଇଟା ବୋଲି ଲେଖିଦେଲି, ତ ସିଆଡ଼ୁ କମେଣ୍ଟ ଆସିଲା ମୋର୍ ସାଙ୍ଗେ ସାଙ୍ଗେ, ମାନେ ଆସିଲା ଫେସବୁକ୍କେ ଯେ ଭାଉଜ ଯାହା କଥା ହେବାକେ ଚାହୁଁ, ଯାହା କହିବାକେ ଚାହୁଁଛନ୍, ମାନେ ତାର୍ ମାନେ ସେ ତାର୍ ଭାଷାରେ ଲେଖିଥିଲା ଯେ ଆସୁନ୍ ମାନେ ମେସେଞ୍ଜରରେ ନାହେଲେ ହ୍ୱାଟ୍ସଆପ୍ରେ କଥା ହୁନ୍ ବୋଲିକରି। ତ ମୁଇଁ ତାର୍ ଆଗରୁ ମେସେଞ୍ଜରରେ ଲେଖିଦେଇଥିଲି ଯେ ଭାଇ, ମୁଇଁ ତୁମର କାଣା ଖରାପ କରିଛେଁ ଯେ ତୁମେ ସୋସିଆଲ ମିଡ଼ିଆରେ ମୋତେ ତାର୍ ମାନେ ଏନ୍ତା କମେଣ୍ଟ କରୁଛ, ଆଉ ଯଦି ସମ୍ବଲପୁରୀ ଭାଷା ଆମର ପସନ୍ଦ ନାହିଁ ତାହେଲେ କାଁ ହେଲା ଯେ ଦେଖୁଛନ୍ ବୋଲି ଲେଖିଦେଇଥିଲି। ତାପରେ ବୋଇଲେ ମାନେ ଏଥର ସେ ମୋତେ ଦେଖିକି ଯେତେବେଳେ କହିଲା ମେସେଞ୍ଜରରେ, ସେ ତାପରେ ଲେଖିଲା ଭାଉଜ। ଯେତେବେଳେ ସେ ଲେଖିଥିଲା ତ ମୁଇଁ କହିଲି ଭାଉଜ ନାଇଁ, ଅପା ଡାକୁନ୍ ବୋଲିକିରି। ତ ସେ ଲେଖିଲା କାଣା ନା ମାନେ ରିପ୍ଲାଏରେ ଯେ ନାଇଁ, ମାନେ ଆମେ ହେଉଛୁ ବ୍ରାହ୍ମଣ ଲୋକ ଆଉ ଆମେ ଅପା ନାଇଁ କହୁ, ଆମେ ନାନୀ କହିସୁଁ ବୋଲିକିରି ଲେଖିଲା। ତ ମୁଇଁ ଠିକ୍ ଅଛେ, ନାନୀ କହ, ଭାଉଜ ନାଇଁ ନାନୀ କାଁ ହେଲା ଯେ ବୋଲି ସେ ଲେଖିଲା। ତ ଆପଣମାନେ ଜାଣିଛନ୍ ଯେ ଲୋକ ଭାଉଜ ବୋଲସନ୍ ଆର୍ ବାର ଭାଷା ଦେସନ୍। ତ ମୋତେ ଦରକାର ନିନ ହେସବୁ। ତ ମୁଇଁ ସେଥିର୍ଲାଗି କହିଲି ନାନୀ କହ ବୋଲିକରି। ତ ସେଥିରୁ ମୁଇଁ ତ କିଛି ଭୁଲ କାମ ନି କରି। ସେଥିରୁ ସେ କହିଲା ଭାଉଜ ନାଇଁ ନାନୀ କାଁ ହେଲା ଯେ ବୋଲିକରି ସେ କହିଲା। ତ ମୁଇଁ ସେଥିରୁ ମାନେ ତାକେ ଲେଖିଲି ଯେ ନାଇଁ ସରି, ଭାଉଜ ନାଇଁ ଅପା କାଁ ହେଲା ଯେ ବୋଲିକରି। ତ ମୁଇଁ ବେଲେ ବୋଇଲି କି ମୋର୍ ଭାଇ ନିନ ତ ସେଥିର୍ଲାଗି ବୋଲିକରି। ତମେ ସତ କଥା କହୁଛ, ମିଛ କହୁଛ? ମାନେ ମିଛ କହିବାର କାଣା ଅଛି? ତ ସେଥିରୁ ସେ ଲେଖିଲା ଯେ ମାନେ ସେ କୁକିଂ କଥାଟା ତାପରେ ଯେନ୍ ଲେଖିଥିଲା, ମୁଇଁ ତାର ଆନ୍ସର୍ଟା ଦେଲି। ମୁଇଁ ବୋଇଲି ଭାଇ, ଇଟା କୁକିଂ ଚ୍ୟାନେଲ୍ ନୁହେଁ, ଇଟା ହଉଛେ ବ୍ଲଗିଂ ଚ୍ୟାନେଲ୍ ଆଉ ୟୁଟ୍ୟୁବରେ ବହୁତଟେ କୁକରି ଚ୍ୟାନେଲ୍ ଅଛେ, ସେଟା ଦେଖୁନ୍ ବୋଲିକରି ଲେଖିଲି। ତାପରେ ଏଥର ସେ ମୋତେ ଲେଖିଲା ଯେ ମାନେ ଆପଣ ମାନେ ସେ ଯେତେବେଳେ ନାନୀ କଥା କହିଲା, ମାନେ ଆପଣ ଢେଙ୍କାନାଳର କାଏଁ? ତ ଏଥର କହିଲା ଢେଙ୍କାନାଳ କ'ଣ ପାଇଁ ବୋଲି ଆନ୍ସର୍ ଦେଲା। ମୁଇଁ ତାକେ ଭୂତାବାର୍ ଲାଗି ଚେଷ୍ଟା କରୁଥିଲି, ସେ ମୋତେ ଉପରେ ଚଢ଼ି ଚଢ଼ି କଥା କହୁଥାଏ। ତ ସେଥିରୁ ମୁଇଁ କହିଲି ତାହାକେ ଯେ ନାଇଁ, ମୋର ଗୋଟେ ସାଙ୍ଗ ବି ଅଛି ଢେଙ୍କାନାଳର, ସେମାନେ ବି ନାନୀ କହେସନ୍, ସେମାନେ ବି ବ୍ରାହ୍ମଣ ଲୋକ, ସେଥିର୍ଲାଗି ମୁଇଁ କହୁଛେ। ତାପରେ ଆଉ ଗୋଟେ ଜିନିଷ ଦେଖୁନ୍, ପଢ଼ା ଲିଖା ଟାଇମ୍ରେ ଆମେ ଯେତେ ମାନେ କେନ୍ କଟକର ଛୁଆ, ଭଦ୍ରକର ଛୁଆ, ବାଲେଶ୍ୱର ଛୁଆ, ସବୁ ସମକର୍ ସାଙ୍ଗେ କଣ୍ଟାକ୍ଟରେ ଆସୁଛୁଁ, ଠିକ୍ ଅଛେ। କିନ୍ତୁ ଆମର୍ ସମ୍ବଲପୁରିଆ ମାନଙ୍କର ଗୋଟେ ଅଭ୍ୟାସ ଅଛେ, ସମକର୍ ଭାଷାକେ ଆମେ ଭଦ୍ରକିଆ ଭାଷା, ଢେଙ୍କାନାଳିଆ ଭାଷା, କେନ୍ ମାନେ ବାଲେଶ୍ୱରିଆ ଭାଷା, କେନ୍ ମୟୂରଭଞ୍ଜିଆ ଭାଷା ନାଇଁ କହିକିରି ଆମେ କହେସୁଁ କଟକିଆ ଭାଷା। ଆର୍ ଆମର୍ ହେତ୍କି ଜ୍ଞାନ ନିନ ଯେ କେନ୍ ସାଇଡ଼୍ରେ କାଣା କହେସନ୍, କେନେ କାଣା ଲଗାସନ୍, ହେତ୍କି ମାନେ ମୁଇଁ ହେଟା ରିସର୍ଚ୍ଚ କରବାର୍ ଲାଗି ମାନେ ହେତାର୍ ଉପରେ ମୁଇଁ ମାନେ କୋର୍ସ କରିନି ଯାଇଥାଇ। ମୁଇଁ ପାଠ ପଢ଼ି ଯାଇଥିଲି, ପାଠ ପଢ଼ିଲି, ମୋର୍ ପଢ଼ା କମ୍ପ୍ଲିଟ୍ ହେଲା, ଆସିଲି। ତାର୍ ଭିତରେ ବହୁତ ବଢ଼ିଆ ବଢ଼ିଆ ସାଙ୍ଗମାନେ ଭେଟଲି, ଯେନ୍ମାନେ କି ବହୁତ ଭଲ ପାଏସନ୍। ଆଉ ଏନ୍ତା ତ ଆଜ୍ ମୋର୍ ଇନଷ୍ଟିଚ୍ୟୁଟ୍ରେ ବି ମୋର୍ ଜଣେ ସାର୍ ଥିଲେ ଯେ ସେ ମୋତେ ସମ୍ବଲପୁରୀ ନାନୀ ବୋଲିକରି ଡାକନ୍। ଆଉ ଯେ ମାନେ ଆମେ ସମ୍ବଲପୁରରୁ ଯାଇଛୁ ବୋଲିକରି ବହୁତ ସଉକି, ବହୁତ ପ୍ରେଷ୍ଟିଜ୍ ଦିଅନ୍। ବହୁତ ମାନେ ପୂର୍ବ ଓଡ଼ିଶା ଛୁଆ ଆଉ ଉତ୍ତର ଦକ୍ଷିଣ ଥିଲେ, ଆମେ ପଶ୍ଚିମ ଓଡ଼ିଶାର ମୁଇଁ ଗୋଟେ ଝିଅ ଥିଲି, ସେଥିର୍ଲାଗି ମୋତେ ବହୁତ ସଉକି କରନ୍ ଆଉ ବହୁତ ବଢ଼ିଆ ଲାଗେ। ମୁଇଁ ବହୁତ ବଢ଼ିଆ ୱେଲ୍ ରେସ୍ପନ୍ସ ପାଇଛେଁ। ଆଉ ସମସ୍ତେ ମୋତେ କେତେ ସଉକି କରନ୍, ନାନୀ ଅପା କରିକିରି ବହୁତ ସ୍ନେହ ଦିଅନ୍। ଆଉ ମୁଇଁ କେବେ କାହାନୁ ମାନେ ଖରାପ ବ୍ୟବହାର ନାଇଁ ପାଇ। ତ ମୋତେ ଖରାପ ଲାଗଲା ଟିକେ ଯେ ମୁଇଁ ଯେତେବେଲେ ଲେଖିଥିଲି ତମର ଆମ ସମ୍ବଲପୁରୀ ଭାଷା ଯଦି ଭଲ୍ ନି ଲାଗ୍ବା ନାଇଁ ଦେଖୁନ୍। ତ ସେ ସେଥିରେ କାଣା ଲେଖିଥିଲା ଆନ୍ସର୍ରେ ଯେ ମୋତେ ତୁମର ସମ୍ବଲପୁରୀ ଭାଷା ଭଲ୍ ନି ଲାଗେ, ଶୁଣନ୍ତୁ ମୁଁ ଭଦ୍ରକର ଆଉ ଆମେ ଏବେ ପୁରୀରେ ରହୁଛୁ ଆଉ ଶୁଭରାତ୍ରି। ତ ସେ ମୁଁ ତାପରେ ଲେଖିଲି ଯେ ଭାଇ, ଭଗବାନ ତୁମର ଭଲ୍ କରୁ ବୋଲି ଲେଖିଦେଲି। ତ ସେଥିରୁ ସେ ଆନ୍ସର୍ ଦେଇଥିଲା ଯେ ମୋର ତୁମର ଭାଇ ନାଇଁନ, ମୋର ଭାଉଜ ନାଇଁନ, କାଣା କର୍ମା ବୋଲିକିରି ସେ ମୋତେ ଆନ୍ସର୍ ଦେଲା। ବୋଲେ କେନ୍ ରେଟ୍ର ଅଭଦ୍ରଟେ ସେଟା ଭାବି ଦେଖୁନ୍ ଆପଣ। ମୁଇଁ ତ ତାର କିଛି ନି ବିଗିଡ଼େ। ମୋର ଗୋଟେ ବଡ଼ ଭାରି ମିଷ୍ଟେକ୍ ଇଟା ଏ ଯେ ମୁଇଁ ମାନେ ଫ୍ରେଣ୍ଡ ରିକ୍ୱେଷ୍ଟ ମାନେ ଆସିଥିଲା ଯେ ମାନେ ସେଥିରୁ ମୁଇଁ ଇଆଡ଼ୁ ସିଆଡ଼ୁଟା ତ ଆକ୍ସେପ୍ଟ ନି କରେ। ମୋର୍ ମ୍ୟୁଚୁଆଲ୍ ଫ୍ରେଣ୍ଡ ଥିବେ, ଯେନ୍ମାନଙ୍କୁ ଚିହ୍ନା ଜନା ବାଗିର୍ ଲାଗ୍ସି, ସେମାନଙ୍କରଟା ଆକ୍ସେପ୍ଟ କର୍ସି। ତ ସେନ୍ତା ସେ ଭିତରେ ଆକ୍ସେପ୍ଟ କରୁନ୍ କରୁନ୍ ଗୋଟେ ବାଇ ମିଷ୍ଟେକ୍ ଆକ୍ସେପ୍ଟ ହେଇଯାଇଥିଲା। ତ ସେଇ ପିଲାଟା ସେ କେନ୍ ଦିଲ୍ଲୀରେ କେନ୍ ପାର୍କରେ କାଣା କର୍ସି ମାନେ ଯେ ସେଟା ସେ ତାର ଇଟା ଅଟୋନମସ୍ କଲେଜ ଗୁଟେରେ ପଢ଼ିଛେ, ତାର ଏକ୍ସଟ୍ରା ଷ୍ଟଡି ବି ହେନ୍ତା କିଛି ନାଇଁ ନ। ମୁଇଁ ତାର ପଢ଼ା ଲିଖା ତାର କୌଣସି ଜିନିଷକେ ମୁଇଁ ତାର ମାନେ ବହନା ବିଛନା ନି କରବା, ମୁଇଁ କିଏ ଆଏ ଯେ କହେମି। କିନ୍ତୁ ସେ ମୋର୍ ଲାଙ୍ଗୁଏଜ୍କେ ଲେଖିଥିଲା ମୋତେ ତୁମର ସମ୍ବଲପୁରୀ ଭାଷା ଭଲ୍ ନି ଲାଗେ। ତ ଆଜ୍ଞା, ତାହାକେ ଯଦି ମୋର୍ ସମ୍ବଲପୁରୀ ଭାଷା ଭଲ୍ ନି ଲାଗେ ତ ସେ କାଁ ହେଲା ଯେ ସମ୍ବଲପୁରୀ ଚ୍ୟାନେଲ୍ ଭ୍ୟୁ କରୁଛେ, ସେ କାଁ ହେଲା ଯେ ଦେଖୁଛେ? ତ ସମ୍ବଲପୁରୀ ଚ୍ୟାନେଲ୍ ତ ବହୁତଟେ ଅଛେ, ହେଁ। ତ ସେ ଆମେ କାଣା ତାର୍ ଲାଗି ଚ୍ୟାନେଲ୍ଟା ବନ୍ଦ ସବୁ ବନ୍ଦ କରିଦେମୁ? ବ୍ଲଗର୍ମାନଙ୍କୁ ରିକ୍ୱେଷ୍ଟ କରିଯିମି ଯେ ସମସ୍ତେ ଚ୍ୟାନେଲ୍ ବନ୍ଦ କରିଦଉନ୍, କର ଭାଇନାକେ ଭଲ୍ ନି ଲାଗେ, ମାନେ ସମ୍ବଲପୁରୀ ଭାଷା କର ଭାଇକେ ବହୁତ ଖରାପ ଲାଗ୍ସି, ଆର୍ ଯେ ମାନେ ବନ୍ଦ କରିଦିଅ ବୋଲିକରି, ସମସ୍ତେ ବନ୍ଦ କରିଦିଅ, କର ଭାଇ ସମ୍ବଲପୁରୀ ଭାଷା ପସନ୍ଦ ନି କରନ୍ ବୋଲି ମୁଇଁ କହିଯିମି ଲୋକକୁ କି ମୁଇଁ ମୋର୍ ଚ୍ୟାନେଲ୍ ତାର୍ ଲାଗି ବନ୍ଦ କରମି। ତ ଅନ୍ନେସେସରି ଲୋକମାନେ ଏନ୍ତା ଲାଇଫ୍ରେ ଇଣ୍ଟରଫିୟର କରସନ୍ ଆର୍ ମନକେ ଖରାପ କରାସନ୍। ତୁଇ ମତେ ଯାହା କହିଲୁ କହିଲୁ, ମୋର୍ ଭାଷାକେ କେନ୍ ହିସାବରେ କହିବୁ? କାଁ ହେଲା ଯେ ତୁଇ କହିବୁ? ଆମେ ତ କେବେ ନି କହିବାର୍ ଯେ ଢେଙ୍କାନାଳିଆ ଭାଷା ଖରାପ, ଭଦ୍ରକିଆ ଭାଷା ଖରାପ କି ବାଲେଶ୍ୱରିଆ ଭାଷାକେ ଖରାପ କି କଟକିଆ ଭାଷା ଖରାପ। କାଁ ହେଲା ଯେ ଖରାପ? ଶଙ୍କର ଗୋଟେ ଗୋଟେ ଲାଙ୍ଗୁଏଜ୍ ଥିସି, ସମସ୍ତେ ଛୁଆ ବେଲେ ଗୋଟେ ଗୋଟେ ଲାଙ୍ଗୁଏଜ୍ ନେଇକରି ବଢ଼ସନ୍। ତ ଆଦିବାସୀ ମାନେ ବିଚରେ କାଣା କାଣା କହେସନ୍ ଯେ ଆମେ ବୁଝି ନି ପାରୁ ବୋଇଲେ ଏଥର ତାଙ୍କର ଭାଷାଟା ଖରାପ ହେ, ସେମାନେ ତ ସେଥିରେ ଫେର୍ କମ୍ୟୁନିକେସନ୍ କରୁଛନ୍ ନା, ତ ସେଟା ତାଙ୍କର ଲାଗି ଭଲ୍ ହେ। ମୁଇଁ ଅଷ୍ଟ୍ରେଲିଆନ୍ ଭାଷା ମୁଇଁ ବୁଝି ନି ପାରେ ବୋଇଲେ ଅଷ୍ଟ୍ରେଲିଆ ଭାଷାର ଫିଲ୍ମଟେ ଦେଖ୍ମି ଆର୍ ବୋଲମି ସମ୍ବଲପୁରୀ ଥି ମତେ ତୁଇ ସମ୍ବଲପୁରୀ ଶିଖ ଆର୍ ତୁଇ ସମ୍ବଲପୁରୀରେ କହ ଯେ ମୁଇଁ ବୁଝିପାରମି, ତୋର ଅଷ୍ଟ୍ରେଲିଆ ଭାଷାକେ ଆମର ଇଣ୍ଡିଆରେ କେହି ନି ବୁଝନ୍ ବୋଲମି ବେଲେ ସେମାନେ କାଣା ମୋର୍ ଲାଗି ସମ୍ବଲପୁରୀ ଥି ଡବିଂ କରବେ? ହେଁ, ଯଦି କର ଭାଇକେ ଏତ୍କି ଖରାପ ଲାଗୁଛେ, ଯଦି ମୋର୍ ଚ୍ୟାନେଲ୍କେ ନେକ୍ସଟ ଯଦି ଆପଣ ଯଦି ଭିଜିଟ୍ କରି ଆସୁଛନ୍, ତାହେଲେ ଆଜ୍ଞା ଗୋଟେ କାମ କରୁନ୍। ଆପଣଙ୍କୁ ଯଦି ମୋର୍ ଚ୍ୟାନେଲ୍ ପ୍ରତି ଏତେ ଲଗାବ ଅଛି ବୋଇଲେ ଗୋଟେ କାମ କରୁନ୍, ଇତାର ଗୋଟେ ଡବିଂ କରୁନ୍, ଓଡ଼ିଆ ଡବିଂଟେ କରୁନ୍ ଯେ ସେଟା କାଁ ହେବା କି ଅଲଗା ମାନେ ଦେଖିପାରିବେ। ମୋର୍ ଭଏସ୍କେ କାଟିଦେବେ ଆର୍ ଆପଣ ଭଏସ୍ ଓଭର୍ ଦେଇଦଉନ୍। ଆପଣଙ୍କର ଭଏସ୍ ତ କେତେ ବଢ଼ିଆ ହେଇଥିବା। ଆପଣ ଗୋଟେ କାମ କରୁନ୍, ଭଏସ୍ ଓଭର୍ ଦେଇଦଉନ୍, ଓଡ଼ିଆ ବୋଲି ଲେଖିଦଉନ୍, ସମ୍ବଲପୁରୀ ବ୍ଲଗ୍ ଜାଗାରେ ଓଡ଼ିଆ ବ୍ଲଗ୍ ବୋଲି ଲେଖିଦଉନ୍। ଦରକାର ପଡ଼ିଲେ ମୋର୍ ଛୁଆ ନାଁ ବି ଚେଞ୍ଜ କରିଦଉନ୍, କିଛି ଅସୁବିଧା ନାଇଁନ। ଯଦି ମୋର୍ ମାନେ ଆପଣଙ୍କୁ ଯଦି ଚ୍ୟାନେଲ୍ଟା ଏତେ ଭଲ ଲାଗୁଛି, ଆପଣ ଓଡ଼ିଆ ଲୋକ ହେଇକରି ବି ଆସିକରି ମୋର୍ ସମ୍ବଲପୁରୀ ଚ୍ୟାନେଲ୍କେ ଭ୍ୟୁ କରୁଛନ୍ ଆର୍ ଏତେ କମେଣ୍ଟ ଦେଇପାରୁଛନ୍, ତାହେଲେ ମୋର୍ କିଛି ଅବଜେକ୍ସନ୍ ନିନ। କରୁନ୍, ଦେଖ୍ମା, ଆଉ ମୁଇଁ ବି ଦେଖ୍ମି, ମୋତେ ବି ଭଲ୍ ଲାଗ୍ବା। ଆଉ ବହୁତଟେ ଓଡ଼ିଆ ବ୍ଲଗର୍ ଅଛନ୍, ମାନେ ଆପଣ ଓଡ଼ିଆ ବ୍ଲଗ୍ ନି ଦେଖିକରି ମୋର୍ ମାନେ ଚ୍ୟାନେଲ୍କେ କାଁ ହେଲା ଯେ ଆସିକରି ଆପଣ ଦେଖୁଛନ୍, ଇ ପ୍ରକାର କମେଣ୍ଟ ସୋସିଆଲ୍ ମିଡ଼ିଆରେ କରୁଛନ୍। ଆମର ବି ପର୍ସନାଲ୍ ଲାଇଫ୍ ଅଛି, ଆମର ବି ପରିବାର ଅଛି, ଆମର ବି ଛୁଆ ପିଲା ଅଛନ୍, ଆମର ବି ବାର ଟେନସନ୍ ଅଛି। ଅଧରାତି ଯଦି ଗୋଟେ ମନୁଷ୍ୟଟେ ଏଇ ପ୍ରକାର କମେଣ୍ଟ ପଢ଼ବା, ତାହାକେ କେନ୍ ପ୍ରକାର ଟେନସନ୍ ହେବା ଆପଣମାନେ କହୁନ୍। ହଁ, ଠିକ୍ ଅଛି, ମାନେ କହିଲେ ତୁଇ ରାନ୍ଧି ତୁଇ କାଁ ବଡ଼ ଭାରି କୁକ୍। ମୁଇଁ କେଭେ ଦିନେ ଆପଣମାନେ ମୋତେ ଟିକେ କହିଦେବେ ଯେ ମୁଇଁ ମୋର୍ କେନ୍ ମାନେ ଭିଡ଼ିଓରେ ଆପଣମାନଙ୍କୁ କହିଛେ ଯେ ମୁଇଁ ବଡ଼ ଭାରି କୁକ୍ଟେ, ମୁଇଁ ମାଷ୍ଟର ସେଫ୍ ଆଏ ବୋଲିକରି, ଯେ ସେ କର ଭାଇକେ ଟିକେ ବତେଇଦେବେ ଯେ ମାନେ ମୁଇଁ କେତେ ତାର୍ ମାନେ କେଭେ କେନ୍ଥିରେ ମୁଇଁ କହିଲି ଯେ ମୁଇଁ ଦାବା କରିଛେଁ ଯେ ମୁଇଁ ସମକନୁ ବହୁତ ବଢ଼ିଆ ରାନ୍ଧସି ଆର୍ ମୋର୍ ହିଁ ପ୍ରୋସେସ୍ରେ ରାନ୍ଧ ଆର୍ ଅଲଗାଟା ନାଇଁ, ପୁରା ଛତ୍ରବାଦ ଶାସନ ହେ, ଆର୍ ମୁଇଁ ଯେନ୍ତା ବତାମି ହେନ୍ତା ହିଁ କର, ଆର୍ ମୋର୍ ଛଡ଼ା ଅଲଗା ହିସାବରେ ରନ୍ଧା ରୁନ୍ଧି କରବାରଟା ମନା ଏ ବୋଲି ତ ମୁଇଁ କେଭେ କେନ୍ସିଥିରେ ନି କହି କି ମୁଇଁ କେଭେ ଦିନେ ବି ମୁଇଁ ଆପଣମାନଙ୍କୁ ବାଧ୍ୟ ନି କରି ଯେ କର ବୋଲିକରି। ଆଉ ହଁ, ସୌକିରେ କେତେଟା ରେସିପିରେ କହିସି, ଏନ୍ତା କରି ବନେଇ ଦେଖୁନ୍ ଆର୍ କମେଣ୍ଟ କରି କରି ଜଣୁନ୍ କେନ୍ତା ଲାଗ୍ସି ଯେ ମୁଇଁ ଇ ପ୍ରୋସେସ୍ରେ କରସି। ତ ସମକର ଘରେ ରନ୍ଧା ବଢ଼ା ବହୁତ ଅଲଗା ଥିସି ଆଜ୍ଞା। ଆପଣମାନଙ୍କୁ ଭଲ ଲାଗଲା ଆପଣ ପରଛିବେ ଡାଲ୍କେ ରେସୁନ୍ ସୁରସୋ ଦେଇକରି, ମୋତେ ଭଲ ଲାଗଲା ମୁଇଁ ଜିରା ତେଜପତ୍ର ଦେଇକରି ପରଛିମି, ଆର୍ କାହାକେ ଭଲ ଲାଗଲା ପିଆଜ ପାତଲଘଣ୍ଟା ଦେଇକରି ପରଛିବା, ଯାହାର ଯେନ୍ତା ଟେଷ୍ଟ ଥିସି। ତ ଚଟନି ଗୋଟେ ଯେନ୍ ଆମେ ଡାଇଲ୍ ଚଟନିଟେ ଘରେ ବନାସୁଁ, ତାର ବି 60 ପ୍ରକାର ଭେରାଇଟି ଥିସି। ତ ମାନେ ଆପଣଙ୍କୁ ଯେନ୍ଟା ଭଲ ଲାଗ୍ବା ଆପଣ କରିବେ, ମୋତେ ଯେନ୍ଟା ଭଲ ଲାଗ୍ବା ମୁଇଁ ସେଟା କର୍ମି। ଆପଣଙ୍କର ଘରର ଲୋକ ଯେନ୍ଟା ଟେଷ୍ଟ ଭଲ ପାଇବେ ସେଟା କରିବେ। ଗୋଟେ ଗୋଟେ ଘରେ ଭେଣ୍ଡି ଖଟା ବନାସନ୍ ଯେ ବିଲକୁଲ ଖଟା ନି କରେ, ସେମାନଙ୍କର ଘରେ ନି ଖାନ୍ ଯେ ସେମାନେ ସେନ୍ତାରି ବନାସନ୍। ଆମର ଘରେ ଖଟା ଖାଇବେ, ମୁଇଁ ଖଟା କରି ବନାମି। ଜଣେ ଜଣେ ଭେଣ୍ଡି ଖଟାରେ ଦହି ପକାବେ, କିଏ ତେନ୍ତୁଲ ପକାବା, କିଏ ଆମୁଲ ପକାବା, ସମକର ଅଲଗା ଅଲଗା ଖୁସି ଥିସି। ମାଛ ବନାଲା, ମୁଇଁ ମୋର୍ ମନ ଲାଗଲା ମୁଇଁ ମାଛକେ ନୁନ୍ ହଳଦୀ ଖାଲି ଦେଇକରି ଭାଜମି। କାହାକେ ଭଲ ଲାଗ୍ବା ଅଟା ଦେବା, କିଏ କାହାକେ ଭଲ ଲାଗ୍ବା ବେସନ ଦେବା, କାହାକେ ଭଲ ଲାଗ୍ବା ସୁଜି ବି ଗୁଲେଇ କରି ଭାଜସନ୍। ଆର୍ କିଛି ଲୋକ ଯଦି ଭଲ ଲାଗଲା, ସେମାନେ ପୁରା ମସଲା ଦେଇକରି ପୁରା ଟୋଟାଲ୍ ଜିରା ମସଲା ବାଟି କରି, ପିଆଜ ରସୁଣ ବାଟି କରି ସେମାନେ ଭଜା ବନାସନ୍। ତ ଯାହାର ରୁଚି ଯେନ୍ତା। ହେଁ, ଆମେ କାହାଲା ଯେ କାହାକେ ବାହାନି ଯିମା। ତ ମତେ ବୋଲୁଛେ ତୁଇ ମାନେ ତୁଇ କୁକିଂ ମାନେ କୋକିଂ, କୁକିଂ ତ ନୁହେଁ କୋକିଂ ବୋଇଲେ ସେ ଆଜ୍ଞା କେଡ଼େ ବଡ଼ ପଣ୍ଡିତଟେ ଯେ କୋକିଂ ବୋଲିକରି କହୁଛନ୍। ମୁଇଁ ତ ଆଜି ପୃଥିବୀରେ ଏତେ ଦିନ ହେଲାନ ମୋର ବଞ୍ଚବାର୍ ଯେ ଜନମ ଦିନୁ ଏତିକି ଦିନ ହେଲାନ, ମୁଇଁ କୋକିଂ କେନା କାଣାକେ ବୋଲସନ୍ ଯେ ମୁଇଁ ନିହେଁ ଜାନେ ତା। ଆର୍ ଯେ ଆଜ୍ଞା ସେ କୋକିଂ ଯେନ୍ ଲେଖିଥିଲେ ଆଜ୍ଞା, ମୋତେ ବହୁତ ଖରାପ ଲାଗଲା। ମୁଇଁ ପଦେ ଲେଖିଥିଲି ଯେ ଆଜ୍ଞା କୋକିଂ ନି ବୋଲନ୍, କୁକିଂ ବୋଲସନ୍ ବୋଲିକରି କୁକିଂ କୋକିଂ ନି ବୋଲନ୍ ବି ନି ବୋଲି ମୁଇଁ କୁକିଂ ବୋଲସନ୍ ବୋଲି ଲେଖି ଦେଇଥିଲି। ସେଟା ଭାଇକେ ମିର୍ଚା ଲାଗିଗଲା। ଲାଗଲେ ଲାଗୁ, ଆମକୁ ଯଦି ତମେ ମିର୍ଚା ଦେବ ତ ବଦଲାରେ ମିର୍ଚା ହିଁ ପାଇବ, ଆର୍ ତମେ ଯଦି ଆମକୁ ସ୍ନେହ ଦେବ ବଦଲାରେ ସ୍ନେହ ହିଁ ପାଇବ। ଆମେ ସ୍ନେହମୟୀ ମମତାମୟୀ ମାନେ ମାର ଠିକା ତ ନି ନେଇ ଯେ ଏଇ ପୃଥିବୀ ଯାକର ସମସ୍ତଙ୍କୁ ଯେତେ ଅଭଦ୍ର ଅନାର୍ଯ୍ୟମାନଙ୍କୁ ବି ସ୍ନେହ ଦେମୁ, ହେଟା ନି ଲେଖା ହେଇ, ହେଟା କେନ୍ସିନେ ଲେଖା ନି ହେଇ। ମାନେ ଗୋଟେ ନାରୀଟେ ଯଦି ମାନେ ପୁରା ଅତି ଶାନ୍ତ ଶିଷ୍ଟ ହେଇକି ରହିପାରବା ତ ସେ ଦରକାର ପଡ଼ିଲେ ମହିଷା ମର୍ଦିନୀ ଦୁର୍ଗା ରୂପ ବି ନେଇପାରସି। ତ ମାନେ ଜଣେକେ ଲେଖବାର ଆଗରୁ ପାଞ୍ଚ ଥର ଭାବୁନ୍। ମୁଇଁ ତ ଆପଣଙ୍କର କିଛି ନି ବିଗିଡ଼େଇ, କାଣା ବିଗିଡ଼େଇଥିଲି? ମୁଇଁ ଆପଣଙ୍କର ଘରକେ ଏଣ୍ଟର କରିକି ଆପଣଙ୍କର କୌଣସି ପର୍ସନାଲ୍ ଜିନିଷରେ ମୁଇଁ କମେଣ୍ଟ ମାରିଥିଲି? ତ ଆପଣ କାଁ ହେଲା ଯେ ମୋର୍ ମାନେ ପଶ୍ଚିମ ଓଡ଼ିଶାକେ ଏଣ୍ଟର କରିକି ମୋର୍ ସମ୍ବଲପୁରୀ ଭାଷାକେ ବଦନାମ କରିବେ? ଆପଣଙ୍କୁ ଯଦି ସମ୍ବଲପୁରୀ ଭାଷା ଏତେ ଖରାପ ଲାଗ୍ସି ତ ଆଜ୍ଞା ହେମାନଙ୍କୁ ବ୍ୟାନ୍ କରୁନ୍। ଯେନ୍ ଆଜ୍ଞା ମାନେ ପ୍ରବଚନ ଦଉଛନ୍ ଟିଭିରେ ଯେ ଆମର୍ ସମ୍ବଲପୁରୀ ପିନ୍ଧିକରି ଯେନ୍ ଦଉଛନ୍, ତାଙ୍କୁ କହୁନ୍ ଏଇ ସମ୍ବଲପୁରୀ ମତେ ଭଲ୍ ନି ଲାଗେ, କାହିଁ ପିନ୍ଧୁଛନ୍ ବୋଲି କହିକରି ଦେଖୁନ୍, ଦମ୍ ଅଛେ ବେଲେ। ତାପରେ କେନ୍ତା ମାନେ ଡେବ୍ରି ଭୁଜନି କରି ବାଜବା ଯେ ସେତେବେଲେ ଠିକ୍ ସୁର ପାଇବେ। ଆଉ ଜଣେକର ଭାଷାକେ କେଭେ ବି ନି କହିବେ। ଇଥିରେ ଆମେ ଛୁଆ ବେଲୁ ବଢ଼ିଛୁଁ ଆର୍ ଆମର୍ ଭାଷା ଆମକୁ ମିଠା। ମାନେ ବଙ୍ଗାଳୀ ଯେନ୍ତା ବୋଲସି ମାଛ ରାନ୍ଧବାର୍ ଠାନେ ମାନେ ବଙ୍ଗାଳୀ ତଲ୍ ସବୁ ବୋଲିକରି, ଆରୁ ବଙ୍ଗାଳୀନୁ ମିଠା ମିଷ୍ଟି ଲାଙ୍ଗୁଏଜ୍ ନାଇଁ ନ ବୋଲି ଯେନ୍ତା କହେସି, ଓଡ଼ିଆ ସେନ୍ତା ମାନେ ଓଡ଼ିଆ ଲାଙ୍ଗୁଏଜ୍ ବାଲେ ସମସ୍ତେ ବୋଲସନ୍ ଆମରଟା ଶ୍ରେଷ୍ଠ ଭାଷା ବୋଲିକରି କହେସନ୍। ତାପରେ ଆହୁରି ବି ବହୁତେ ଲାଙ୍ଗୁଏଜ୍ ଅଛେ। ହିନ୍ଦୀ ହେଉଛେ ଆମର ରାଷ୍ଟ୍ର ଭାଷା, ଇଂଲିଶ ହଉଛେ ମାନେ ଟୋଟାଲ ମାନେ ସବୁଆଡ଼େ ଚଲୁଛେ ଇଂଲିଶ ଗୁଟେ ଏନ୍ତା ଭାଷା। ତ ସବୁ ଭାଷାର ନିଜର ନିଜର ମହତ୍ଵ ଥିସି। ତ କୋଲ୍ହ ସାନ୍ତାଳ ଏଇଟା କାଣା ଭାଷା ନୁହେଁ? ସେମାନେ ତ ସେଥିରେ ଫେର୍ ତାଙ୍କର ଭାବକେ ଆଦାନ ପ୍ରଦାନ କରୁଛନ୍। ତ ଭାଷାଟା ଭାଷା ଏ। ତ ଆମେ କାହେଲେ ଯେ କାହାର ଭାଷାକେ ଖରାପ ଲାଗ୍ସି ବୋଲିକରି କହିବା? ଆପଣଙ୍କୁ ଖରାପ ଲାଗୁଛେ, ମନ ଭିତରେ ରଖୁନ୍ ନ। ଆମକୁ ବି ବହୁତ ଜିନିଷ ଖରାପ ଲାଗ୍ସି, ଆମେ ବାହାରେ ନି କହୁଁ। ସେ ଜିନିଷ ଖରାପ ଲାଗୁଛେ, କାହିଁ ଦେଖୁଛନ୍? ମୁଇଁ ତ ଆପଣଙ୍କୁ ପର୍ସନାଲି ଇନଭିଟେସନ୍ ନି ଦେଇ ଯେ ଆପଣ ଆସୁନ୍, ମୋର୍ ଚ୍ୟାନେଲ୍ ଦେଖୁନ୍, କି ମାନେ ଆପଣ ମାନେ ନି ଦେଖିଲେ ମୋର୍ ଚ୍ୟାନେଲ୍ ବୁଡ଼ି ଯିବା। ଆରେ ବୁଡ଼ିଗଲେ ବୁଡ଼ି ଯାଉ, କିନ୍ତୁ ମୋର୍ ଭାଷା ତଲେ ନି ପଡ଼ୁ। କାଁ ହେଲା ଯେ ମୋର୍ ଭାଷା ତଲେ ପଡ଼ବା? ଆପଣ ଆମର ଇନେ କେଡ଼େ କେଡ଼େ ବ୍ଲଗର୍ ମାନେ ଅଛନ୍ ଯେ ସେମାନେ ମାନେ ଲାଗି ପାଟି କରି ତାଙ୍କର ଚେଷ୍ଟା ଚଲେଇ କରି ଆଜି ବହୁତ ସକ୍ସେସ୍ ଅଛନ୍, ବହୁତ ସକ୍ସେସ୍ ଅଛନ୍। ଆଉ ସମ୍ବଲପୁରୀ ବ୍ଲଗର ଖାଲି ମାନେ ନାରୀ ଶକ୍ତି ମହାନ, ମାନେ ନାରୀ ଶକ୍ତି ବିଶ୍ୱରୂପା ନି ବୋଲସନ୍ କ୍ୟା? ହେନ୍ତା ଲୋକ, ହେନ୍ତା ଉଦାହରଣ ଅଛନ୍। ଇନ୍ ଫ୍ୟୁଚର୍ ହେ ଉଦାହରଣ ମାନେ ମୁଇଁ ଆପଣମାନଙ୍କର ଆଗରେ ରଖ୍ମି, ଦେଖିବେ। ତ କର ଭାଇ, ଆପଣଙ୍କୁ ମୋର ପର୍ସନାଲ ରିକ୍ୱେଷ୍ଟ, ଫର୍ଦର ମୋର ଚ୍ୟାନେଲ୍ ଆର୍ କେଭେ ନି ଦେଖିବେ। ଆଉ ଯଦି ଦେଖୁଛନ୍, ଯଦି ଏତେ ଭଲ ଲାଗୁଛେ, ତାହେଲେ ମାନେ ସରକାରଙ୍କୁ ଅପିଲ କରୁନ୍ ଯେ ସ୍ନିଗ୍ଧା ମିଶ୍ର ଚ୍ୟାନେଲ୍କେ ବନ୍ଦ କରିଦିଆଯାଉ, ସମ୍ବଲପୁରୀରେ କହୁଛେ ବୋଲିକରି। ତାପରେ ଦେଖ୍ମା, ସାମ୍ନା ସାମ୍ନି କଥା ହେମା। ତ କେଭେ ବି କୌଣସି ନାରୀକେ ଯଦି ପ୍ରେଷ୍ଟିଜ୍ ଦେଇ ନି ପାରବା, ତାହେଲେ ତାହାକେ ତାର ମାନେ ମାନ ଉପରେ ହାତ ବି ନି ଉଠୁନ୍, ମାନେ ତାହାକେ ଖରାପ କଥା ବି ନି କହୁନ୍ କି ଯେକୌଣସି ବ୍ୟକ୍ତି ହଉ, ନାରୀ ବୋଲି ନୁହେଁ, ସମସ୍ତଙ୍କର ନିଜ ନିଜର ଗୋଟେ ଗୋଟେ ପ୍ରେଷ୍ଟିଜ୍ ଥିସି। ତ ମାନେ ଜଣେକେ ତାର ମାନେ ତାର ମାନଟାକେ ହାନି ନି କରୁନ୍। ଆଉ ନହେଲେ ଭଗବାନ କେତେବେଲେ କାଣା କହ ବର୍ଷାବେ ଯେ ଦେଖିବେ। ଜଗନ୍ନାଥ ଯେନ୍ ପୁରୀରେ ବସିଛେ, ସୋଝନି ବସି, ହେଟା ଖାଲି ଆପଣମାନେ ରାଜନୀତି କରିବେ ବୋଲି ଜଗନ୍ନାଥ ନି ବସି। ଜଗନ୍ନାଥ ସମସ୍ତଙ୍କର, ବିଶ୍ୱ ବ୍ରହ୍ମାଣ୍ଡ ଠାକୁର ଜଗନ୍ନାଥ। ତ ହେ ଭଗବାନ, ହେ ଜଗନ୍ନାଥ ସବୁ ଦେଖୁଛେ। ତ ତମେ ମାନେ ଅଧରାତି ଜଣେକର ମାନେ ମନ ଭିତରେ ଟେନସନ୍ ଦେବାର ଯେନ୍ କାମଟେ ନି କଲ ଭାଇ, ହେଥିରେ ତୁମର କେତେ ଦୂର ଭଲ ହେବା ଯେ ଦେଖମା। ଆଉ ମୋର୍ ଭାଷାକେ ତମେ କେନ୍ ହିସାବରେ ଆଙ୍ଗୁଠି ଉଠେଇକରି କହିଲ? ଆମେ ତ ଦିନ ନି କହିବାର୍, କାହା କିଏ କାଣା କହୁଥ ମୁଇଁ କହି ନି ପାରେ। ମୁଇଁ ମୋର୍ ଚ୍ୟାନେଲ୍ରେ କେଭେ ଦିନେ ମୁଇଁ କହିଛେଁ ଯେ ମାନେ ଓଡ଼ିଆ ଭାଷା ଖରାପ କି ମୋର ମାନେ ମୋତେ ପୁରୀ ଭାଷା ଭଲ୍ ନି ଲାଗେ କି ଭଦ୍ରକ ଭାଷା ଭଲ୍ ନି ଲାଗେ ବୋଲି ମୁଇଁ କେଭେ କହିଛେଁ? କାଁ ହେଲା ଯେ ମୋତେ ଖରାପ ଲାଗବା? ମୋର ବି ବହୁତେ ଫ୍ରେଣ୍ଡ ହେଠାନେ ଅଛନ୍ ଆର୍ ବହୁତ ଲୋକ ମୋର୍ ହେଠାନର୍ ବି ଲୋକ ମୋର୍ ଲୋକ ବାଗ ଅଛନ୍, ମୋତେ ହେନର୍ ଲୋକ ବି ବହୁତ ସ୍ନେହ କରସନ୍। ଏଇଟା ହଉଛେ ଗଣତନ୍ତ୍ର ରାଷ୍ଟ୍ର। ଇନେ ଖାଲି ଗୁଟେ ନ ଭାଷା ଚଲବା ବୋଲି ମାନେ ନିନ। ଇନେ ବହୁତ ଭାଷାଭାଷୀ, ବହୁତ ଧର୍ମ ସଂସ୍କୃତି, ବହୁତ ମାନେ ପୋଷାକ ପରିଧାନର ଲୋକ ରହେସନ୍। ତ ସମକର୍ ସାଙ୍ଗେ ମିଳିମିଶିକରି ଚଲବାଟା ଆମର କର୍ତ୍ତବ୍ୟ। ଯଦି ଆପଣଙ୍କୁ ଏତେ ଖରାପ ଲାଗୁଛେ, ତାହେଲେ ଆପଣଙ୍କର ସେ ପୁରୀ ଭାଷାକେ ନେଇକରି ଗୋଟେ ଅଲଗା ରାଷ୍ଟ୍ରଟେ ଗଠନ କରୁନ୍ ଏକଘରିଆ ହେଇକରି। କାରଣ କାଣା କି ହେ ପୁରୀର ବି ବହୁତ ଲୋକ ଏନ୍ତା ଅଛନ୍ ଯେନ୍ମାନେ କି ଆମର ମାନେ ସମ୍ବଲପୁରିଆ ଲୋକକୁ ପସନ୍ଦ କରସନ୍, ସମ୍ବଲପୁରରେ ଝିଅ ଦେସନ୍ ଆର୍ ସମ୍ବଲପୁରରୁ ବୋହୂ ନେସନ୍, ବନ୍ଧୁ ବାନ୍ଧସନ୍। ସମ୍ବଲପୁରରେ ମାନେ ପୁରୀ ସମ୍ବଲପୁରିଆ ମାନଙ୍କର ପୁରୀରେ ଅଛନ୍ ବେଷ୍ଟ ଫ୍ରେଣ୍ଡ, ଆର୍ ପୁରୀ ବାଲେଙ୍କର ସମ୍ବଲପୁରରେ ଅଛନ୍ ମାନେ ବେଷ୍ଟ ଫ୍ରେଣ୍ଡ। ସମ୍ବଲପୁର ବୋଲି ନାଇଁ, ଆମର ପଶ୍ଚିମ ଓଡ଼ିଶାରେ ଅଛନ୍ ବେଷ୍ଟ ଫ୍ରେଣ୍ଡ। ତ ଆପଣଙ୍କୁ ଯଦି ଏତେ ଖରାପ ଲାଗୁଛେ, ଏତେ ମୁଡ୍ ବଥଉଛେ ବୋଇଲେ ଆପଣ ଗୋଟେ କାମ କରୁନ୍, ଆଇଦର ୟୁଟ୍ୟୁବ୍କେ ଅନଇନଷ୍ଟଲ୍ କରିଦଉନ୍, ଅର୍ ଯଦି ଆସୁଛନ୍ ତାହେଲେ ବୁଝି ନି ପାରବାର୍, ପ୍ରୋବ୍ଲେମ୍ ହଉଛେ, ତ ସମ୍ବଲପୁରୀ କ୍ଲାସ୍ କରୁନ୍। ଯଦି ଆର୍ ପ୍ରୋବ୍ଲେମ୍ ହଉଛେ ବୋଇଲେ ଗୋଟେ କାମ କରୁନ୍, ସମ୍ବଲପୁରୀ ଭାଷା ନାଇଁ ଦେଖୁନ୍, ଆପଣ ଦେଖୁନ୍ ଆପଣଙ୍କର ଓଡ଼ିଆ ଭାଷା। ଆମେ ଆପଣଙ୍କୁ ବାଧ୍ୟ ନି କରି ଯେ ଆସିକିରି ଆମ ସମ୍ବଲପୁରୀ ଭାଷାର ବ୍ଲଗ୍ ମାନେ ଦେଖୁନ୍ ଆର୍ ଆମକୁ କମେଣ୍ଟ କରୁନ୍ ବୋଲିକିରି। ଆପଣଙ୍କୁ ମୋତେ ଓଡ଼ିଆ ଶିଖାବେ ଆପଣ ତ ଠିକ୍ ଅଛେ, ମୁଇଁ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛେ। ଗୋଟେ କାମ କରୁନ୍, ଓଡ଼ିଆ ଚ୍ୟାନେଲ୍ଟେ ଖୋଲୁନ୍ ୟୁଟ୍ୟୁବ୍ରେ ଆର୍ ସେଥିରେ ଶିଖଉନ୍ ଆମକୁ, ସମ୍ବଲପୁରିଆ ମାନଙ୍କୁ ଶିଖଉନ୍। ଆରେ ମୁଇଁ ତ ଓଡ଼ିଆ କହିଦେମି, ଆପଣ ସମ୍ବଲପୁରୀ ପାଞ୍ଚ ପଦ କହିକରି ଦେଖୁନ୍। ମୋର କଞ୍ଚା ସମ୍ବଲପୁରୀ ପାଞ୍ଚ ପଦ ଯଦି କହିଲେ ଜିଭ୍ ଯଦି ଲେହେଟି ନେଇଯିବା ବେଲେ କହିବେ। ତ କହିକରି ଦେଖୁନ୍, ତାପରେ ଦେଖମା। ଚାହା ପିଇସୁଁ ଫୁକି ଫୁକି ଆର୍ ପାନ୍ ଖାଏସୁଁ କଲେ, ଆର୍ ଯେତେ ଭାଷା ଥିଲେ ବି ଆମର ସମ୍ବଲପୁରୀ ତଲେ। ଇ ଗୋଟେ ଜିନିଷ୍କେ ସୋର୍ କରିଥାନ୍ ଆର୍ ମୋର୍ ଭାଷା ଉପରେ ଅଙ୍କୁଶ ଉଠାବାର ଆଗରୁ ସାତ ଥର ଭାବିକରି ଦେଖିବେ। ଆର୍ ନେକ୍ସଟ ଟାଇମ୍ ମୁଇଁ ଏଇ ସବୁ ଜିନିଷ ମାନେ ଏଇଟା ନି କରେ। ଯଦି ମୋତେ ହର୍ଟ ହେଲା, ତାହେଲେ ମୁଇଁ ଲିଗାଲ୍ ଆକ୍ସନ୍ ନେବି। ଏନ୍ତା ସବୁ ଜିନିଷ କାହାକେ ସୋସିଆଲ ମିଡ଼ିଆରେ କମେଣ୍ଟ କରା ନେଇଯାଏ। ହେତ୍କି ଟିକେ ଶିକ୍ଷା ଦୀକ୍ଷା ନୁ, ନହେଲେ ଫେସବୁକ୍, ଇନଷ୍ଟା ଯାହା ଯାହା ଅଛେ ସବୁ ଅନଇନଷ୍ଟଲ୍ କରିଦଉନ୍ ଆର୍ ନିଜେ ଘରିଆ ହେଇକରି ରହୁନ୍। ସେ ମାନେ ପୁରୀ ଭାଷା ଧରିକରି ମୁଇଁ ମନା ନି କରେ। ତ ଫ୍ରେଣ୍ଡ, ମୁଇଁ ମାନେ ମୋତେ ବହୁତ ଭଡ଼ାସ ଥିଲା ମୋର୍ ମନ ଭିତରେ, ମୁଇଁ କାହାକେ କହେମି ଇ ସବୁ ଜିନିଷ, ମାନେ କାହାକେ ସେୟାର କରନି। ମୁଇଁ ହେଥିର୍ଲାଗି ପୁରା ସମସ୍ତଙ୍କର ସାଙ୍ଗେ ସେୟାର କରମି। ତ ଆପଣମାନେ କହିକରି ଦେଖୁନ୍ ଯେ କାହାର ଭାଷା ତଲେ, କାହାର ଭାଷା ଛୋଟ ହେ, କାହାର ଭାଷା ବଡ଼ ହେ। ନିକ୍ତିଟେ ଆଣିକରି ତ ତୋଲିମା କାଁ ଭାଷାମାନଙ୍କୁ?
ଯେ କେନ୍ଟା ଛୋଟ କେନ୍ଟା ବଡ଼। ଆରେ ମୁଇଁ ଯୋଉ ଇଂଲିଶ ପାଞ୍ଚ ପଦ ଥି ମୁଇଁ ପାଞ୍ଚ ପଦ କଥା କହିଦେମି, ଠିକ୍ ଅଛେ, ତ ଆମର୍ ଘରର ସଭେ ବୁଝବେ ବୋଲି ଲେଖା ହେଇଛେ? କୋଲ୍ହ ସାନ୍ତାଳ କଥା ଆମର ଆଗରେ ଆସିକରି କହିବେ, ମୁଣ୍ଡା ଶବର କଥା ମାନେ କହିବେ ଆଦିବାସୀ ମାନେ ଯେ ଆମେ ବୁଝିପାରମା? ତ ଆମେ ବୁଝି ନି ପାରବାର୍ ବୋଲେ ଆମେ ଅଶିକ୍ଷିତ ସେଥିରେ, ତାଙ୍କର ଭାଷାରେ ଆମେ ଅଶିକ୍ଷିତ। ଯଦି ଗୋଟେ ବ୍ୟକ୍ତିଟେ ଗୋଟେ ଭାଷାରେ ଲେଖି ଜାନୁଛେ, ପଢ଼ି ଜାନୁଛେ, କହି ଜାନୁଛେ, ତାହେଲେ ସେ ବଡ଼ ଭାରି ଶିକ୍ଷିତା, ସେ ଭାଷାରେ ଶିକ୍ଷିତା। ଯଦି ଜଣେ ନାଇଁ ଜାନୁଛେ, ସେ ଅଶିକ୍ଷିତା। ଜଣେ ଜଣଙ୍କର ଏତ୍କି ମାନେ ଟ୍ୟାଲେଣ୍ଟ ଥିସି ଯେ 20ଟା, 22ଟା, 25ଟା, 16ଟା, 17ଟା ଭାଷାରେ ତାଙ୍କର ଜ୍ଞାନ ଥିସି, ସେମାନେ କହିପାରସନ୍, ଲେଖିପାରସନ୍ ଆର୍ ପଢ଼ିପାରସନ୍। ଆମର ତ ହେତ୍କି କ୍ୱାଲିଟି ନିନ। ଅତି ବେଶୀରେ ରାଷ୍ଟ୍ରଭାଷା ଗୁଟେ, ଆମେ ଯେହେତୁ ପଶ୍ଚିମ ଓଡ଼ିଶାରେ ରହୁଛୁ, ସମ୍ବଲପୁରୀ ହଉ କି କୋଶଲି ହଉ, ଯେ ଯାହା ବୋଲୁଛନ୍ ଭାଷା ଗୁଟେ, ତାର୍ ବାହାରେ ଓଡ଼ିଆ ଭାଷାଟେ, ତାର୍ ବାହାରେ ଆମର ରହୁଛେ ଇଂଲିଶ ନଲେଜ। କାହାର କେ ଇଂଲିଶରେ ପରଫେକ୍ଟ ଥିସନ୍, କାହାର କାହାର କମ୍ ଥିସନ୍। ତ ଏତ୍କି ଭାଷା ଆମର ଜ୍ଞାନ ଦଉଛେ। ଆର୍ ଅଧା ଲୋକ୍ ଥିସନ୍ ଯେନ୍ମାନେ କି ମାନେ ବହୁତଟେ ଜିନିଷ ଜାଣିଥିସନ୍, ସେଟା ତାଙ୍କର ମହାନତା ଏ, ସେମାନେ ଶିଖିପାରୁଛନ୍। ଯଦି ନାଇଁ ଶିଖିପାରନ୍, ଆପଣ ଶିଖୁନ୍। ମୁଇଁ ତ ଓଡ଼ିଆ କହିଦେମି, ମୁଇଁ ଓଡ଼ିଆ ଲେଖିଦେମି, ଆପଣ ସମ୍ବଲପୁରୀ ପାଞ୍ଚ ପଦ କହିକରି ଦେଖୁନ୍, ଦେଖମା। ତ ଇଟା ମୁଇଁ ମାନେ ଇଥର ନି କହେବା, ମୁଇଁ ବଢ଼ିଆ ରାନ୍ଧସି ବୋଲି କେବେ ଦିନେ ଯଦି କହିଥିମି, ଆପଣ ପ୍ଲିଜ୍ ମତେ ସେ ଜିନିଷଟା ମାନେ ମତେ ବତେଇ ଦଉନା। ମୋର୍ ତ ଅଛନ୍ ଭିଉଅର୍ ମାନେ ଅଛନ୍, 100 ହୁନ୍, 200 ହୁନ୍, ଯାହା ବି ହୁନ୍, ଭିଉଅର୍ ତ ଅଛନ୍, ଦେଖୁଛନ୍ ତ, ବୋଲେ ଆପଣମାନେ ବତେଇ ଦଉନ୍। ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ଆଜି ମାନେ ଏକରୁ ବଢ଼ିକରି 200, 250, ଗୁଟେ ଗୁଟେ ଭିଡ଼ିଓରେ ମାନେ 1000 ବି ଅଛନ୍, ମୋର୍ ଭିଉଅର୍ ଅଛନ୍, ଯେନ୍ ମାନେ କି ମାନେ ମୋର୍ ୟୁଟ୍ୟୁବ୍ର ଫ୍ୟାମିଲି ଆନ୍। ସେମାନେ ମୋତେ ଦିନେ ବି ଏନ୍ତା ହଟ୍ କରିକରି କଥା ନି କହି। ଆପଣଙ୍କୁ ମୁଇଁ ତ ଇନଭିଟେସନ୍ ନି ଦେଇଥାଇ, କାହିଁ ଆସିକରି ଏନ୍ତା କଥା କହୁଛନ୍? ମୋର୍ ଭାଷାକେ ତ ମାନେ ଏନ୍ତା ନି କରୁ। ମୁଇଁ ଯଦି ଆପଣଙ୍କର ପୁରୀ ଭାଷା କି ଭଦ୍ରକ ଭାଷାକେ ବଦନାମ କରମି, ଆପଣ ସହିବେ ତ? କୋଶ୍ଚିନ୍ ଆନ୍ସର୍ଟା ଦେବେ ଯଦି ଦମ୍ ଅଛେ ବେଲେ। ଆଉ ମାନେ ଅନନେସେସରି କାହାକେ ମାନେ ଏନ୍ତା ହଟ୍ ନି କରବେ। ମାନେ ଜଣେ ଯଦି ଆପଣଙ୍କର କିଛି ନି ବିଗିଡ଼େ, ତାହାକେ କଡ଼ା କଥା କଦାପି ନି କହିବେ। ଆର୍ ଯଦି ମାନେ କହୁଛନ୍, ତାହେଲେ ଉପରବାଲା ଗୁଟେ ଅଛେ ବୋଲି ଭାବିକରି ଦେଖିବେ। ହେତ୍କି ଜିନିଷକେ ଭାବିକରି ଆଗକେ ବଢ଼ସନ୍। ତ ଫ୍ରେଣ୍ଡସ୍, ଆଜି ବହୁତ ଭଡ଼ା ଆସିଲା, ଆଉ ମୁଇଁ ବ୍ଲଗ୍ରେ ଆର୍ କିଛି ସେୟାର କରବାର୍ ଲାଗି ମୁଇଁ ନି ଚାହେବାର୍, ମୋର୍ ମୁଡ୍ ଖରାପ ଅଛେ। ଆଉ ଆପଣମାନଙ୍କର ଲାଗି କିନ୍ତୁ ସବୁବେଲେ ମୋର୍ ମାନେ ମନ ଖୁସ୍ ହେ। ଆପଣମାନଙ୍କର ମାନେ ସପୋର୍ଟ, ଆପଣମାନଙ୍କର ସ୍ନେହ, ଆପଣମାନେ ହୁଏତ ମାନେ କମେଣ୍ଟ ଦେବାର୍ ଲାଗି ମାନେ ଭାଇଲ ଆମର ମାନେ ଆମକୁ ଲୋକ୍ ଦେଖି ପକାବେ, ଜାନି ପକାବେ ବୋଲି ଦେବାର୍ ଲାଗି ଲାଜଉଥିବେ, ନି ଦଉଥିବେ କମେଣ୍ଟ। କିନ୍ତୁ ଆପଣମାନଙ୍କର କେତେ ସପୋର୍ଟ ଅଛେ ମୁଇଁ ଜାଣିଛେ। ଆଉ ସମକର ପାଖେ ସବୁବେଲେ ଟାଇମ୍ ନି ଥାଏ ଯେ ଆମର ଭିଡ଼ିଓ ଧରିକିରି ବସବେ, କିନ୍ତୁ ଏତ୍କି ରିକ୍ୱେଷ୍ଟ କରମି, ଯେତ୍କି ପାରୁଛନ୍ ଭିଡ଼ିଓକେ ଦେଖୁନ୍ ଆର୍ ଇ ଭିଡ଼ିଓଟାକେ ସେୟାର କରୁନ୍ ଆଉ କମେଣ୍ଟ କରି କରି ଜଣାଉନ୍ ମୁଇଁ କେନ୍ଟା ଭୁଲ କହିଛେ ଆର୍ କେନ୍ଟା ଠିକ୍ କହିଛେ। ଯେ ମୁଇଁ ତାତି ନି ଯାଇ, ମୁଇଁ ବହୁତଟେ କମେଣ୍ଟ ଇଆଡ଼ୁ ସିଆଡ଼ୁ ବହୁତଟେ ଜିନିଷ ଶୁନିଛେ, କିନ୍ତୁ ମୋତେ ମୋର୍ ଭାଷା ଉପରେ ଯେତେବେଲେ ଅଙ୍କୁଶ ଉଠିଲା, ମୋତେ ବହୁତ ଖରାପ ଲାଗଲା, ସେଥିର୍ଲାଗି ବୋଲିକରି କହୁଛେ। ତ ମୁଇଁ ଭାବିଛେ ଯେ ଇ କର ଭାଇ ଲାଗି ଆମେ କାଁ କରମୁ, ବ୍ଲଗର ମାନେ ଯେତେ ସମ୍ବଲପୁରିଆ ବ୍ଲଗର ମାନେ ଅଛନ୍, ମୁଇଁ ସବୁ ରିକ୍ୱେଷ୍ଟ କରମି ଯେ ଆପଣମାନେ ସବୁ ବ୍ଲଗ୍ ବନ୍ଦ କରିଦଉନ୍, ବ୍ଲଗିଂଟା ବନ୍ଦ କରିଦଉନ୍, ଆର୍ ବ୍ଲଗିଂ ନି କରୁନ ବୋଲିକରି, ସମ୍ବଲପୁରୀ ବ୍ଲଗିଂ ଆର୍ ନି କରୁନ। ମୁଇଁ ତ ସମ୍ବଲପୁରୀ ବ୍ଲଗିଂ ଆର୍ ନି କରେନ, ଯେହେତୁ କର ଭାଇକେ ବହୁତ ଖରାପ ଲାଗ୍ସି ଆମର ସମ୍ବଲପୁରୀ ଭାଷା। ତ ଦେଖୁନ୍, ଆଜି ବ୍ଲଗ୍ ଏଠାନେ ଏଣ୍ଡ କରୁ। ଆପଣମାନଙ୍କୁ ଯଦି ମୋର୍ ବ୍ଲଗିଂ ଭଲ ଲାଗଲା, ତାହେଲେ ଲାଇକ୍ କରୁନ୍, ସେୟାର କରୁନ୍ ଆର୍ କମେଣ୍ଟ କରୁନ୍, ଆର୍ ସବସ୍କ୍ରାଇବ୍ କରବାଟା ମୋର୍ ଚ୍ୟାନେଲ୍କେ ବିଲକୁଲ ବି ନି ଭୁଲବେ। ଆର୍ ତାର୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍ଟା, ତାକେ ଅଲ୍ରେ ପ୍ରେସ୍ କରିଦଉନ୍, ଯାହାର ଦ୍ୱାରା କି ଇ ମାନେ ମୋର୍ ଯେତେ ଭିଡ଼ିଓ ଅପଲୋଡ଼ ହେବା, ତାର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ମାନେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଏନ୍ତା ଛୋଟ ଛୋଟ କଥା ନେଇକି ବ୍ଲଗିଂ ମାନେ ଚ୍ୟାନେଲ୍ ବନ୍ଦ କରବା ବହୁତ ପରିଶ୍ରମରେ ହେସି। ଗୋଟେ ଜିନିଷଟେ କରିକରି ଦେଖୁନ୍, ତାପରେ ସେମାନେ ମାନେ ଜାନବେ। ଚ୍ୟାନେଲ୍ ବନ୍ଦ ନି ହୁଏ, ଆଗକେ କଣ୍ଟିନ୍ୟୁ କର୍ମା। ହଁ, ଦେଖମା ପରିସ୍ଥିତି, ଭଗବାନ ଅଛନ୍, ଉପରେ ଅଛେ, ଉପରବାଲା ଅଛେ, ତୋଡ଼ ମାରିକରି କିଛି କହି ନି ହୁଏ। ତାହେଲେ ଚାଲୁନ୍ ଫ୍ରେଣ୍ଡ, ରହୁଛେ ମୁଇଁ, ଆଉ ଆଜିର ଭିଡ଼ିଓକେ ଏଇଠାନେ ଆମେ ଏଣ୍ଡ କର୍ମା, ଆଉ ବାଏ।